କଥା ଦେଇଛ ସାଥୀ, ତୁମେ ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ସାଥୀ, ଦେଖ, ଆଜି ମୁଁ ସେ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ହେ ଅଞ୍ଜଳି, ମତେ ଥରେ ଆସି ଦେଖା ଦିଅ ସାଥୀ, ଥରେ ଆସି ଦେଖା ଦିଅ। ଆଜି କେ ଜାଣେ ତୁମ କଥା ମତେ ଭାରି ମନେ ପଡୁଛି। ଆସ ସାଥୀ, ଆସ। ଏ ଅଞ୍ଜଳି, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ଏ ସାଥୀ, ଆସ ସାଥୀ, ଆସ। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା। ଅଞ୍ଜଳି, ଏ ସାଥୀ, ଆସ ସାଥୀ, ଆସ।
ଏ ବାବୁ, ସତରେ ମୁଁ ତୁମ କେତେ ଆଡ଼େ ଖୋଜି ବୁଲୁଛି। ସେଇ ଝରଣା, ସେଇ ପାହାଡ଼, ସେଇ ନଈକୂଳ, ଆଉ ତୁମେ କୁଆଡ଼େ ଗଲ? ଥରେ ମୋତେ ଦେଖାଦିଅ। ଏ ବାବୁ, କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଦେଲା ସେ ବାନ୍ଧି, ଦେଖିଲା ବେଳଠୁ ପ୍ରେମ ହୋଇଛି ଛନ୍ଦି। ଆ ସାଥିଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ? ତୁମେ ନ ଆସିଲେ, ଓ, ତୁମେ ନ ଆସିଲେ ପ୍ରାଣ ଦେବି ସିନା। ତୁମ ବିନା ଲୋ ବାବୁ ମନ ମୋ ବୁଝେ ନା, ତୁମ ବିନା ଲୋ ବାବୁ ବଞ୍ଚି ମୁଁ ପାରେ ନା ବାବୁ।
ଆଉ କେତେ ଦିନ, ଆଉ କେତେ ଦିନ ମୁଁ ଶିବ ମନ୍ଦିରକୁ ଆସୁଥିବି ଅଞ୍ଜଳି? ତୁମେ ମୋତେ କଥା ଦେଇଛ ବୋଲି ମୁଁ ପ୍ରତିଦିନ ଆସି ଏଇ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆସ ସାଥୀ, ଆସ, ମୋତେ ଥରେ ଦେଖା ଦିଅ। ଆରେ, ମୁଁ ତୁମକୁ କେତେ ଭଲ ପାଉଛି, ସବୁ କିଛି ମୁଁ କହିପାରିବି। ଆସ ସାଥୀ, ଆସ।
ଏ ବାବୁ, ସତରେ ମୁଁ ତୁମକୁ କେତେ ଏଡ଼େ ଖୋଜି ବୁଲୁଛି, ତୁମେ ଏଇ ଶିବ ମନ୍ଦିରରେ ଏକା ଏକା କ'ଣ କରିଛ? ଏ ବାବୁ, ମୋ ଡାକ ତୁମକୁ ଶୁଭା ଯାଉନି? ଏ ଶୁଣ ନା, ଆସ।
କାହିଁକି, କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ ପଡ଼ିଛ?
ଏ ବାବୁ, ମୁଁ ତୁମ ସେଇ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆରେ କୁହ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ଆଲୋ ଏ ରୂପସୀ।
ବାବୁ।
ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି। ଆଉ ଏ ସମସ୍ତ ଲୋକେ ମତେ ଗୋଟିଏ ପାଗଳର ପରିଚୟ ଦେଇ ଦେଇଛନ୍ତି, ପାଗଳର ପରିଚୟ। ମୁଁ ଜଣେ ପାଗଳ, ଆଉ ମୁଁ ଜଣେ ପାଗଳ।
ଏ ବାବୁ, ଆଉ କିଏ କହିଲା ତୁମ ପାଗଳ ବୋଲି? ଯଦି ତୁମେ ପାଗଳ ହେଇଥାନ୍ତ, ତାହେଲେ ତୁମେ ମୋତେ ବଞ୍ଚିବାକୁ ଆସିନଥାନ୍ତ ବାବୁ। ଆରେ ମୁଁ ତ ତୁମକୁ ପାଗଳ ବୋଲି କହୁନି ନା, ତୁମେ ନିଜକୁ ନିଜେ କାହିଁକି ପାଗଳ ବୋଲି କହୁଛ?
ଜାଣିଛ ରୂପସୀ, କେହି ଯଦି ମତେ ପାଗଳ ବୋଲି କହିଦିଏ, ମତେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ।
ଏଇ ବାବୁ, ଯଦି ତୁମ ପରିଚୟ ମୋତେ ଦେବାକୁ ଚାହୁଁନ, ତାହେଲେ ଠିକ ଅଛି, ହେଲେ ତୁମେ ଏତିକି କହିପାରିବ ତୁମ ଜୀବନ ବିଷୟରେ, ତୁମ ଏଇ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା, ଏତିକି ମୋତେ କହିପାରିବ ବାବୁ?
ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛ ନା?
ହଁ ବାବୁ।
କହିବି ରୂପସୀ, କହିବି। ଆଜି ପର୍ଯ୍ୟନ୍ତ ଜାଣି ଯାଏଁ କେହି ବି ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ, କିନ୍ତୁ ଆଜି ପ୍ରଥମ ଥର ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ।
ଏଇ ବାବୁ, କେମିତି ଜାଣିବାକୁ ଚେଷ୍ଟା କରିବିନି ଯେ, ଯେତେବେଳେ ତୁମେ ମୋ ଜୀବନ ରକ୍ଷା କରିଛ ଆଉ ମୁଁ ତୁମକୁ ଦେଖି ଚାଲିଯିବି? ନା ବାବୁ ନା, ଏମିତି ଭୁଲ କେବେ ବି କରିବିନି।
ହ୍ୟାଲୋ ରୂପସୀ।
ବାବୁ।
ଦିନେ ଆମେ ଦୁଇ ଭାଇ ଆସିଥିଲୁ ବୁଲିବା ନିମନ୍ତେ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ ବୁଲୁ ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା। ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତୁମେ କେମିତି କରିଲ?
ତାଙ୍କୁ ଖୋଜୁ ଖୋଜୁ ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି, ଓଠ, ତା ଚୋରା ଚାହାଣୀ ମତେ କହିଦେଲା କି ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା, ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ ଏ ମନ ଦେଇଦେଲି। ଜାଣିଛ ରୂପସୀ?
ବାବୁ।
କିଏ କଣ ଭଲ ପାଇ ପାଗଳ ହୁଏ?
ନା ବାବୁ ନା। ଆଉ କିଏ କହିଲା ଭଲ ପାଇ ପାଗଳ ହୁଏ ବୋଲି?
କିନ୍ତୁ ସିଏ ମତେ କଥା ଦେଇଛି କିଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ସେ କୌଣସି ପରିସ୍ଥିତିରେ ପଡ଼ିଯାଇ ପାରିଥାଏ,